କଣ ଗୋଟେ ନୂଆ ରେସିପି ବାହାର କଲଣି? ଆଜି କଣ ରେସିପିର ଭିଡିଓ ବନେଇବ କି?
ଆରେ ପୋଦରି, ହଁ, ତୁ ଠିକ୍ କହିଲୁ। ଇଏ ହେଉଛି ଆମର ଚାଲୁଣି ପିଠା, ଯେଉଁଟାକି ଆମର ପୁରା ନୀର ଦୋସା କୁହାଯାଏ। ନୀର ଦୋସା ବନେଇବା, ତା ସହିତ ଆଳୁ ତରକାରୀ ବନେଇବା। ତୁ ଚଟଣି ସହିତ ଖାଇପାରିବୁ, ଆଳୁ ତରକାରୀ ମଧ୍ୟ ଖାଇପାରିବୁ, କିନ୍ତୁ ଆଳୁ ତରକାରୀ ସହିତ ୟାକୁ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ନୀର ଦୋସାରେ ଆମର ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯିବ ଆଉ ବହୁତ ହି ଟେଷ୍ଟି, ବୁଝିଲୁ କି?
ଆରେ ଦିଦି, ଖାଲି ଟେଷ୍ଟି କହିଲେ ହବ? କେମିତି ବନାଉଛି ତାର ଟିକେ ପ୍ରୋସେସ କୁହ ମତେ।
ଓହୋ ପୋଦରି, ତୋର ସବୁବେଳେ ନା ଧୈର୍ଯ୍ୟ। ଟିକେ ଧୈର୍ଯ୍ୟ ଧରିକି ରହ, ମୁଁ କ'ଣ କରୁଛି ଦେଖେ। ଦେଖେ, ମୁଁ 1.5 କପ୍ ଚାଉଳକୁ ବହୁତ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇକି ଆକୁ ଭିଜେଇକି ରଖିନେବି। କେଉଁ ଚାଉଳ ନେବୁ କହିଲୁ? ଅରୁଆ ଚାଉଳ ନେବୁ। ଅରୁଆ ଚାଉଳରେ ଏଇ ନୀର ଦୋସାଟା ବହୁତ ହି ଭଲ ହେବ। କିମ୍ବା ତୁ ଯଦି ଚାହିଁବୁ, ଇଡ଼ଲି କରିବା ରାଇସ୍ କିମ୍ବା ଦୋସା କରିବା ରାଇସ୍ରେ ମଧ୍ୟ ୟାକୁ ବନେଇ ପାରିବୁ। 4ରୁ 5 ଘଣ୍ଟା ବହୁତ ଭଲ ସେ ଭିଜିବା ପରେ ଗୋଟେ କପ୍ ମୁଁ ଏଥିରେ କ'ଣ ପକେଇଲି? ନଡ଼ିଆ କୋରକୁ ପକେଇକି ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ବାଟି ନେଲି। ବାଟି ନେବା ପରେ ଯେଉଁ ଆମେ ବାଉଲରେ ରଖିବା, ସେଇ ବାଉଲରେ ବାହାର କରିନେବି। ବାହାର କରିନେବା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ପୁରା ଆକୁ ପତଳା କରିକି ଆର କନସିଷ୍ଟେନ୍ସି ରଖିବା। ଯଦି ଟିକେ ମୋଟା ହେଇଯିବ, ତାହେଲେ ଫାଟ ଫାଟ ହେବ ଆଉ ଆମର ଜାଲି ଦେଖାଯିବନି। ଯେହେତୁ ଆମର ଚାଲୁଣି ପିଠାଟା, ତ ଚାଲୁଣି ଭଳିଆ ଦେଖାଯିବ। ତାକୁ ସବୁ ଗୋଳେଇ ଗାଳେଇକି ରଖିଦେବା ପରେ ଏବେ ଆମେ ବନେଇବା କ'ଣ? ଆଳୁ ତରକାରୀ। ସେଥିରେ ମୁଁ କ'ଣ ଛୁଙ୍କ ଦେଉଛି? ସୋରିଷ, ଜିରା ଆଉ କିଛି କଲଞ୍ଜିକି ଛୁଙ୍କ ଦେଉଛି। ସିଏ ବହୁତ ଭଲ ଭାବେ ଫୁଟିବା ପରେ ଭୃସଙ୍ଗ ପତ୍ର ଆଉ କିଛି ପିଆଜକୁ ଏଥିରେ ଫୁଟଣ ଦେଉଛି। ସେଠି ଭାଜିବା ପରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ଯଦି ଚାହିଁବୁ, ଅଦା ରସୁଣକୁ ଛେଚିକି ମଧ୍ୟ ଏଡ଼୍। ବର୍ତ୍ତମାନ ଆମର କ'ଣ ହେଇଛି ନା, ଅଦା ରସୁଣ ବହୁତ ଭଲ ଭାବରେ ଭାଜି ହେଇସାରିଛି। କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ଏଡ଼୍ କରିବା ଦ୍ୱାରା ଆମର ଆଳୁ ଜୁସ୍ରେ ବହୁତ ହି ଟେଷ୍ଟି ଲାଗେ ଆଉ ତାର ଗ୍ରେଭିଟା ମଧ୍ୟ ବହୁତ ଭଲ ଆସେ। ତାପରେ ଗୁଣ୍ଡ ମସଲା ଯେତେ ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ଯଦି ଚାହିଁବୁ ଧନିଆ ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବୁ। ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ସବୁକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ଟମାଟୋ ସବୁ ମସଲା ମିକ୍ସ ହେବା ପର୍ଯ୍ୟନ୍ତ ୟାକୁ ବହୁତ ଭଲସେ କୁକ୍ ହେବା ପାଇଁ ଦେବା। ଦେଖେ, ଆମର ବହୁତ ଭଲ ଭାବରେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ସିଝେଇକି ରଖିଥିଲି ଆମର କ'ଣ? ଆଳୁ। ଆଳୁକୁ ସିଝେଇକି ରଖିଥିଲି, ତାକୁ ହାତରେ ଟିକେ ପ୍ରେସ୍ କରିକି ଏମିତି ଏଡ଼୍ କରି ନେବୁ। ତୁ ଯଦି ଆଳୁକୁ କାଟିକି ଏଡ଼୍ କରିଥିବୁ, ସିଝେଇଥିବୁ, ତାହେଲେ ଏମିତି ପ୍ରେସ୍ କରିବା ଦରକାର ନାହିଁ, ଡାଇରେକ୍ଟ ତାକୁ ଏଡ଼୍ କରିପାରିବୁ। ତାପରେ ବହୁତ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଗୋଳେଇ ନେବା ପରେ କ'ଣ, ଯେହେତୁ ଗ୍ରେଭି ଦରକାର, ତେଣୁକରି ମୁଁ ଏଥିରେ କ'ଣ କରୁଛି? ଗରମ ପାଣିକୁ ଏଡ଼୍ କରି ନେଉଛି। ଗରମ ପାଣି ତୋର ଗ୍ରେଭି ଅନୁସାରେ, କନସିଷ୍ଟେନ୍ସି ଅନୁସାରେ ତୁ କମ୍ ଅଧିକ ଏଥିରେ ଏଡ଼୍ କରିନେବୁ। ଏଡ଼୍ କରିନେବା ପରେ ଯଦି ଦରକାର ହୁଏ ଲୁଣକୁ ଏଡ଼୍ କରିବୁ, ଯଦି ଦରକାର ନାହିଁ, ପ୍ରଥମରୁ ଯେଉଁ ମସଲାରେ ଏଡ଼୍ କରିଛୁ ତାହେଲେ ବି ଚଳିବ। ତାପରେ ବହୁତ ଭଲ ଭାବରେ ଆମର ଆଳୁ ତରକାରୀକି ଫୁଟେଇ ନେବା। ଫୁଟେଇ ନେବା ପରେ ୟାକୁ ସାଇଡ଼ରେ ରଖିନେବା। ବନିଗଲା ଆମର ଆଳୁ ତରକାରୀ। ତାପରେ ବନେଇବା ଆମର ନୀର ଦୋସା। ନୀର ଦୋସା ପାଇଁ ଦେଖୁଛୁ ନା, ଆମର କନସିଷ୍ଟେନ୍ସି କେତେ ପତଳା ଅଛି। ଗୋଟେ ବେଲା ପକେଇବା। ଗୋଟେ ବେଲା ପକେଇବା ପରେ ତାୱାକୁ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ବୁଲେଇ ନେବା, ଯାହାଫଳରେ ଆମର ଯେତେ ସବୁ ଆଣଟା ଚାରିପଟ ସାଇଡ଼ ସ୍ପ୍ରେଡ଼ ହେଇଯିବ। ତାପରେ ଆଉ କ'ଣ, ପୁରା ଜାଲି ଜାଲି ହେଇକି ବାହାରିବ। ଆଉ ବହୁତ ହି ପତଳା ଏଇ ଚକୁଳିଟା, ବୁଝିଲୁ କି? ତେଣୁକରି ମୁଁ ୟାକୁ କ'ଣ କହିଛି କହିଲୁ? ଚାଲୁଣି ପିଠା ବୋଲି କହିଛି। ତ ଚାଲୁଣି ପିଠା ମଧ୍ୟ ହେଇଗଲା, ଯେଉଁଟାକି ନୀର ଦୋସା, ତା ସହିତ ଆଳୁ ତରକାରୀ ହେଇଗଲା। ଆଉ ଯଦି ତୁ ଚାହୁଁଛୁ ଏଥିରେ ଚଟଣି ଲଗେଇକି ଖାଇବୁ, ତାହେଲେ ଚଟଣିର ଭିଡ଼ିଓ ମଧ୍ୟ ବହୁତ ସାରା ଅପଲୋଡ଼ ହେଇଛି। ଚଟଣିର ଭିଡ଼ିଓ ମଧ୍ୟ ତୁ ଏଡ଼୍ କରିପାରିବୁ, ତା ସହିତ ୟାକୁ ଖାଇବୁ। ଖାଇକି ଦେଖିଲୁ କେମିତି ହେଇଛି।
ୱାଓ ଦିଦି, ପୁରାପୁରି ସାଉଥ ଇଣ୍ଡିଆନ, ପୁରା ଟେଷ୍ଟି। ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ ମୋର ପୁରାପୁରି ଫେଭରେଟ।